ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତରେ ତା 28/2/2021 ତାରିଖ ରବିବାର ଦିନ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ସରପଞ୍ଚ ଦୀପାନନ୍ଦ ଦାସ, ସମିତି ସଭ୍ୟ ଧୀରେନ୍ଦ୍ର ବେହେରା ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତଥା ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରମୁଖ ଯୋଗଦେଇ ସିଂହାରପୁର ଗ୍ରାମର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନମ୍ବର 2ର ଭିତ୍ତିପ୍ରସ୍ତର ସ୍ଥାପନ, ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ଏବଂ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜ ବକ୍ତବ୍ୟ ମଧ୍ୟରେ ଗୋଟେ ପ୍ରସ୍ତାବ ରଖିଥିଲେ କି ଏହି ଗ୍ରାମରେ ଜନ୍ମ ନେଇଥିବା ସୁନାମଧନ୍ୟ କବି ଶ୍ରୀ ରବି ଦାସଙ୍କ ନାମରେ ଏକ ପାଠାଗାର ନିର୍ମାଣ କରିବା ପାଇଁ। ମନ୍ତ୍ରୀଙ୍କ ଏହି ପ୍ରସ୍ତାବରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଏବଂ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱରକୁ ହରାଇ କଟକ ନିମପୁର ଚାମ୍ପିୟନ ହୋଇଛି।
30ତମ ଟୁର୍ଣ୍ଣାମେଣ୍ଟ, ତାଠାରୁ ଅଧିକ ବର୍ଷ ହେଲା ଖେଳ ହେଉଛି।
ଆପଣ ସାର୍, ଆଜି କେମିତି ଲାଗୁଛି, ଯେହେତୁ ଆଜି ମନ୍ତ୍ରୀ ଆସିଛନ୍ତି ଆଉ ଖେଳର ଆଜି ଶେଷ ଦିନ?
ହିସାବରେ ବହୁତ ଉଚ୍ଛ୍ୱସିତ। ତଥାପି ମନ୍ତ୍ରୀଙ୍କର ଆସିବା ଟିକେ ସାମାନ୍ୟ ବିଳମ୍ବ ହୋଇଯିବାର କିଛି ପିଲାଙ୍କ ମନରେ ନୈରାଶ୍ୟ ଦେଖାଦେଇଛି ଏବଂ ଯେହେତୁ 30ତମ ଯୁଗଜ୍ୟୋତି ଟୁର୍ଣ୍ଣାମେଣ୍ଟର ଆଜିର ହେଉଛି ଉଦ୍ଯାପନୀ ଦିବସ, ସମସ୍ତ ସଦସ୍ୟ ତଥା ଏ ଗାଁର ସମସ୍ତ ଅଧିବାସୀ ଏହାକୁ ଏକ ଫେଷ୍ଟିଭାଲ ବା ଏକ ପର୍ବ ଭଳି ନେଇଛନ୍ତି।
ସାର୍, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ପ୍ରସନ୍ନ କୁମାର ପଣ୍ଡା, ମୁଁ ଜଣେ ଶିକ୍ଷକ ଏବଂ ଏହି ଯୁଗଜ୍ୟୋତି କ୍ରିକେଟ କ୍ଲବର ମୁଖପାତ୍ର।
ଧନ୍ୟବାଦ।
ରଘୁନାଥପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ସହ ସସ୍ମିତା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।